Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇଟା ହେଉଛି ତମର ପେଡାଗୋଜିର ଫିଫ୍ଥ କ୍ଲାସ୍। ଅଲରେଡ଼ି ତମର ଚାରିଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯୋଉଥିରେ କି ଆମେ ଟୋଟାଲ ଆଉ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଟୋଟାଲ ଇନ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିଛୁ। ଯୋଉମାନେ ବି ସେ କ୍ଲାସ୍ କରିନ, ଫାର୍ଷ୍ଟ ଯାଇକି ସେ ଚାରିଟା କ୍ଲାସ୍ କମ୍ପ୍ଲିଟ୍ କରିଦିଅ, because ଆଜି ଆମେ ଏଇ କ୍ଲାସ୍ରେ ଗୋଟେ ଖାଲି ତମର ରହିଯାଇଥିଲା ଲଜ୍ ଅଫ୍ ହେରିଡିଟି, ତାକୁ ଡିସ୍କସନ୍ କରିବା ସହିତ ତମର ଯେତିକି ସବୁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ା ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା। ଏଣ୍ଡ ତମର ମ୍ୟାଥ୍ସର ନମ୍ବର ସିଷ୍ଟମ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି, ସେଟାକୁ ଯାଇକି ଦେଖିଦିଅ, କାରଣ ଫାର୍ଷ୍ଟ ତମେ ଆଠଟା ଖଣ୍ଡେ ଭିଡ଼ିଓ ଅଛି, ଆଠଟା ଭିଡ଼ିଓ କମ୍ପ୍ଲିଟ୍ କରିଦିଅ, କାରଣ ବହୁତ ଜଲ୍ଦି ଆମେ ନମ୍ବର ସିଷ୍ଟମର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଗୁଡ଼ାକୁ ବି ଡିସ୍କସନ୍ କରିବା ଦିନେ 2 ଦିନ ଭିତରେ। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ତମର ଲଜ୍ ଅଫ୍ ହେରିଡିଟିଟା କାଲି ରହିଯାଇଥିଲା। କାଲିର କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ influence of heredity and environment। ସେଥିର ଗୋଟେ ପୋର୍ସନଟା, ଲାଷ୍ଟ ପୋର୍ସନଟା ରହିଯାଇଥିଲା ଲଜ୍ ଅଫ୍ ହେରିଡିଟି, ତାକୁ ଆଜି ଡିସ୍କସନ୍ କରିଦେବା ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରିବା। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଯାହାଫଳରେ କ'ଣ ତମମାନଙ୍କ ଯେତିକି ସବୁ ଏକ୍ଜାମ ପ୍ରିପାରେସନ୍ ଆଉ ବେଟର ୱେରେ ହେଇପାରିବ। ଠିକ ଅଛି? ତ ଚାଲ, ଫର୍ଷ୍ଟ କ'ଣ ହେଲା ତମର ଲଜ୍ ଅଫ୍ ହେରିଡିଟି କ'ଣ ଦେଖ। There are total three laws that define the heredity and its implication. ତମର କ'ଣ ନା ମେନଲି ଓଭରଅଲ୍ ସବୁ ଗୁଡ଼ାକୁ ସମ୍ ଅପ୍ କରିବାକୁ ଗଲେ ତମର କ'ଣ ନା ତିନିଟା ଲ ଅଛି ହେରିଡିଟିର। ଫାର୍ଷ୍ଟଟା କ'ଣ ତମର ହେଇଗଲା law of similarity. Law of similarity କ'ଣ କୁହେ? ଲ ଅଫ୍ ସିମିଲାରିଟିରେ ହେଲା ତମର ଯୋଉ ଛୁଆ ଗୁଡ଼ା ଯୋଉଗୁଡ଼ା ପ୍ୟାରେଣ୍ଟସ୍ଙ୍କ ଭଳିଆ ଦେଖାଯାନ୍ତି, ଯେତିକି ସବୁ ଅଫସ୍ପ୍ରିଙ୍ଗ ଥାନ୍ତି, କ'ଣ ସେମାନେ ପ୍ୟାରେଣ୍ଟସ୍ଙ୍କ ଭଳିଆ କିଛି କିଛି ତାଙ୍କର ରିଜେମ୍ବଲାନ୍ସ ଥାଏ। ତ ସେଇଟାକୁ ଆମେ କ'ଣ କହିଥାଉ ନା ଲ ଅଫ୍ ସିମିଲାରିଟି। ଦେଖ ଏଠି କ'ଣ ଲେଖା ହେଇଛି, in this law the offspring are an exact replica of their parents. କ'ଣ ନା ପିଲାମାନେ ଏକ୍ଜାକ୍ଟଲି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଭଳିଆ ଦେଖାଯାଇଥାନ୍ତି। ମୋଷ୍ଟ ଅଫ୍ ଦେଖିବ କିଛି ପିଲା ତାଙ୍କର ଇଦର ତାଙ୍କର ମାମାଙ୍କ ଭଳିଆ ନହେଲେ ତାଙ୍କର ବାବାଙ୍କ ଭଳିଆ ଦେଖାଯାଇଥାନ୍ତି। ଏଇଟା ହିଁ ତମର କ'ଣ ନା ଲ ଅଫ୍ ସିମିଲାରିଟି। ରଟା ମାରିବାର କିଛି ଆବଶ୍ୟକତା ନାହିଁ, ବାସ୍ ସିମିଲାରିଟି। ସିମିଲାରିଟି ମାନେ ଯୋଉଥିରେ ବାପା ମାଙ୍କ ଭଳିଆ ଛୁଆ ଗୁଡ଼ା ସମାନ ଦେଖାଯାଉଛନ୍ତି, ସେଇଟା ହେଇଗଲା ତମର ଲ ଅଫ୍ ସିମିଲାରିଟି। ଦେଖ ନେକ୍ସଟ କ'ଣ ଅଛି, children of intelligent parents are born intelligent while the child of dull parents is born dull. କ'ଣ ଯେତେବେଳେ ତମେ ନୋଟିସ୍ କରିଥିବ, ପ୍ୟାରେଣ୍ଟସ୍ ଯଦି ବାପା ମା ଦି ଜଣ ଯାକ ଇଣ୍ଟେଲିଜେଣ୍ଟ ଅଛନ୍ତି, ତାଙ୍କଠୁ ଯୋଉ ଅଫସ୍ପ୍ରିଙ୍ଗଟା ଆସିବ ସେ ଡେଫିନେଟଲି ଏଟମୋଷ୍ଟ କିଛି ନା କିଛି ତାଙ୍କର ଇଣ୍ଟେଲିଜେନ୍ସ ନେଇକି ସେ ଆସିଥିବ ହିଁ। ସିମିଲାରଲି ଯଦି ଗୋଟେ ପ୍ୟାରେଣ୍ଟସ୍ ଡଲ୍ ଅଛନ୍ତି, ତ କ'ଣ ନା ତାଙ୍କର ଅଫସ୍ପ୍ରିଙ୍ଗ ଗୁଡ଼ା ବି ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଥାଏ କ'ଣ ନା ସେମାନେ ଡଲ୍ ହିଁ ହବାର। କିଛି ଏକ୍ସେପସନ୍ କେସ୍ ଦେଖାଯାଏ, ମୁଁ ମନା କରୁନି, ବଟ୍ ମୋଷ୍ଟ ଅଫ୍ କେସ୍ରେ କ'ଣ ନା ତମର ଡଲ୍ ହିଁ ଦେଖାଯାଇଥାଏ, ସେଇଟା ଲେଖା ହେଇଛି। ନେକ୍ସଟ କ'ଣ ହେଲା, in this case the offspring products are hugely similar to their previous generation. କ'ଣ ନା ଯୋଉଗୁଡ଼ା ଅଫସ୍ପ୍ରିଙ୍ଗ ଗୁଡ଼ା ଥାନ୍ତି ସେମାନେ କ'ଣ ନା ଏ ଯେ ପ୍ରଡକ୍ଟ ସେମାନେ ଯୋଉ ବାହାରିଥାନ୍ତି ସେଗୁଡ଼ା କ'ଣ ପ୍ୟାରେଣ୍ଟସ୍ଙ୍କ ସହିତ ସିମିଲାର ହେଇଥାନ୍ତି। ଏଇଟା ହେଇଗଲା ତମର କ'ଣ ନା ଲ ଅଫ୍ ସିମିଲାରିଟି। ନେକ୍ସଟ କ'ଣ ଅଛି? ନେକ୍ସଟ ହେଇଗଲା law of variation. Law of variation କ'ଣ? ଯୋଉ ଡିସିମିଲାରିଟିଜଟା ଦେଖାଯାଏ ସେଇଟା ହେଇଗଲା ତମର ଲ ଅଫ୍ ଭେରିଏସନ। କ'ଣ ଲେଖା ହେଇଛି ଦେଖ, under this law the offspring are genetically varied from their parents. It has no guarantee that all the advancement of the parents are being transferred into their children. This all depends upon the genes transfer from the parents to their children. ସେଇଟା ହିଁ ମୁଁ କହିଲି, ତମେମାନେ କହିବେ ଏଇଟା କିଛି 100% ଗ୍ୟାରେଣ୍ଟି ନାହିଁ ଯେ ବାପା ମା ଯେମିତି ଦେଖାଯାଉଛନ୍ତି ଛୁଆଟା ବି ପୁରା ସେମିତି ଦେଖାଯିବାକୁ ବାଉଣ୍ଡ। ବହୁତ କେସ୍ରେ କ'ଣ ଦେଖିବ ପିଲାମାନେ କିଛି କ'ଣ ପ୍ୟାରେଣ୍ଟସ୍ଙ୍କ ଭଳିଆ ଦେଖା ବି ନ ଯାଇଥାନ୍ତି। ସେଇଟା କ'ଣ କେମିତି ଦେଖାଯିବେ, ତାଙ୍କର ଆପିୟରାନ୍ସ କେମିତି ରହିବ, ତାଙ୍କର ଇଣ୍ଟେଲିଜେନ୍ସ କ୍ୱାଲିଟି କେମିତି ରହିବ, ଇଟ୍ ଅଲ୍ ଡିପେଣ୍ଡସ୍ ଅପନ୍ ଯୋଉ ପ୍ୟାରେଣ୍ଟସ୍ଙ୍କ ଠାରୁ କୋଉ ଜିନ୍ଟା ଛୁଆ ପାଖକୁ ଆସିଛି ତା ଉପରେ ଟୋଟାଲି ଡିପେଣ୍ଡ କରିଥାଏ। ଭେରିଏସନଟା କ'ଣ ହେଇଗଲା ତମର? ଭେରିଏସନଟା ହେଇଗଲା ତମର କ'ଣ ନା ଯୋଉଟା ତମର ଡିଫରେନ୍ସଟା ସିମିଲାରିଟିରେ ସେମ୍ ଯୋଉଟା ଦେଖାଯାଏ, ଆଉ ଭେରିଏସନରେ ହେଲା ଯୋଉଟା ତମର ଅଲଗା ଦେଖାଯାଏ। This is your law of variation. Next କ'ଣ ଦେଖ, ନେକ୍ସଟ ଲାଷ୍ଟ ଲ। ଲାଷ୍ଟ ଲ ଅଛି ତମର କ'ଣ ନା ଲ ଅଫ regression. Regression କ'ଣ? It is often observed that children are exactly opposite. ଏଗୁଡ଼ା ସବୁ ମନେ ରଖିଥାଅ, ଏଇ କି ୱାର୍ଡ ଗୁଡାକୁ ମନେ ରଖିଥାଅ, ଯାହାଫଳରେ କ'ଣ ତମକୁ ମନେ ରଖିବା ପାଇଁ ଇଜି ହବ। Exactly opposite to their parents' nature and behavior. This is categorized under the law of regression. ବୁଝା ପଡ଼ିଲା? କିଛି କେସରେ ଦେଖିବ ମାନେ ଦେଖ।
ଲ ଅଫ୍ ସିମିଲାରିଟିରେ ପ୍ୟାରେଣ୍ଟସଙ୍କ ସହିତ ତାଙ୍କର ବହୁତ ରିଜେମ୍ବଲାନ୍ସ ରହିଥାଏ। ଲ ଅଫ୍ ଭେରିଏସନରେ କ'ଣ ଟିକେ ଡିଫରେନ୍ସ ଦେଖାଯାଉଥିବ, କିନ୍ତୁ ଲ ଅଫ୍ ରିଗ୍ରେସନରେ କ'ଣ ନା ପ୍ୟାରେଣ୍ଟସ୍ ଯଦି ମାନେ ଏମିତି ପ୍ୟାରେଣ୍ଟସ୍ ଯଦି ଇଣ୍ଟେଲିଜେଣ୍ଟ ଇନ୍ ସମ୍ କେସେସ୍ ଦେଖିବ, ଛୁଆ ଗୁଡ଼ା କିଛି ଛୁଆ ତାଙ୍କର ମାନେ ଧର ଯଦି ଦିଟା ଛୁଆ ଥିବ, ଦିଟା ଅଫସ୍ପ୍ରିଙ୍ଗ ଭିତରୁ ଗୋଟେ ଯଦି ଇଣ୍ଟେଲିଜେଣ୍ଟ ହେଲା, ଆଉ ଗୋଟେ ନୋଟିସ୍ କରିବ ସେ ମେ ବି ଏସ୍ କମ୍ପାରିଜନ୍ ଟୁ ତାଙ୍କର ଫ୍ୟାମିଲି ମେମ୍ବର ସେ ଟିକେ ଡଲ୍ ଥାଏ। ସେଇଟା ହେଲା ଏକ୍ଜାକ୍ଟଲି ଅପୋଜିଟ୍ ଯଦି ଥାଏ, this is the statement of law of regression. ବୁଝା ପଡ଼ିଲା ତିନିଟା ଲ? ବାସ୍ ଏଇ ତିନିଟା ହିଁ ତମର ଲଜ୍ ଅଛି। ଏଇ ତିନିଟା ଲ ଭିତରୁ ହିଁ ବସ୍ ବୁଲେଇ ବଙ୍କେଇକି ସେ ତମକୁ କ୍ୱେଶ୍ଚନ୍ସ ଦେଇଥାଏ। ବୁଝା ପଡ଼ିଲା? ନେକ୍ସଟ ଚାଲ, ନେକ୍ସଟ ତମର ପ୍ରାକ୍ଟିସ କ୍ୱେଶ୍ଚନ ରହିଛି। ଯୋଉମାନେ ବି ପୁଣି ଥରେ କହୁଛି ମୁଁ, ଯୋଉମାନେ ଫର୍ଷ୍ଟ ଚାରିଟା କ୍ଲାସ୍ ଦେଖିନ ତାଙ୍କୁ ମେ ବି କ୍ୱେଶ୍ଚନ୍ସ ଫେସ୍ କରିବାରେ ଡିଫିକଲ୍ଟିଜ ହବ। ତ ଫର୍ଷ୍ଟ ଯାଇକି ଚାରିଟା କ୍ଲାସକୁ କମ୍ପ୍ଲିଟ୍ କରିଦିଅ, ସୋ that ତମର କ'ଣ ନା କଂକ୍ରିଟ ଗୋଟେ କନସେପ୍ଟ କ୍ଲିୟର ହେଇଯିବ, ଯାହାଫଳରେ କ'ଣ ତମେ ଆଜି ଅଧା କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବ, କାଲିକା କ୍ଲାସରେ ବାକି ଆଉ ଯେତିକି ସବୁ ରିମେନିଂ କ୍ୱେଶ୍ଚନ ରହିଲା କାଲି ସେଗୁଡ଼ା ପ୍ରାକ୍ଟିସ କରିଦେବା। ତ ଯାହାଫଳରେ କ'ଣ ତମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ପୁରା ତମର ଥିଓରି ସହିତ ତମର କୋଉ ଟାଇପ୍ସର କ୍ୱେଶ୍ଚନ୍ସ ତମର ଏକ୍ସାମ୍ସରେ ଆସୁଛି, ତମର ଗୋଟେ ମାନେ ପୁରା କଂକ୍ରିଟ ଆଇଡିଆଟେ ହେଇଯିବ। ଠିକ ଅଛି, ଚାଲ ଆଜିର ଫର୍ଷ୍ଟ କ୍ୱେଶ୍ଚନ। ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ। Heredity is considered as a dash social structure. ତମର ସେକେଣ୍ଡାରୀ ହବ ନା ଡାଇନାମିକ ହବ ନା ଷ୍ଟାଟିକ ହବ ନା ପ୍ରାଇମେରୀ ହବ? କାଲି ହିଁ ମୁଁ ତମମାନଙ୍କୁ କହିଛି କାଲିକା କ୍ଲାସରେ, heredity is considered as a static social structure. So ତାର କରେକ୍ଟ ଅପସନଟା କୋଉଟା ହେଇଗଲା? କରେକ୍ଟ ଅପସନ ହେଇଗଲା ଅପସନ ନମ୍ବର ସି। ବୁଝା ପଡିଲା? Now moving to question number 2. କଣ ଦେଇଛି ଦେଖ। Which of the following is predominantly a hereditary related factor? କୋଉଟା ତମର କଣ ନା ଆଗରୁ ଡିସାଇଡେଡ ହେଇଥାଏ କଣ ନା କୋଉଟା ହେରିଡିଟାରୀ ଫ୍ୟାକ୍ଟର ଦ୍ୱାରା? ତମର attitude towards the peer group, ସାଙ୍ଗମାନଙ୍କୁ କେମିତି ବ୍ୟବହାର ଦେଖେଇବ, ଏଇଟା ତମର ଆଗରୁ ଡିସାଇଡେଡ ହେଇଥାଏ, ନା ତମର ଥିଙ୍କିଂ ପ୍ୟାଟର୍ନ କେମିତି ରହିବ, ଏଇଟା ଅଲରେଡି ତମର ଡିସାଇଡେଡ ଥାଏ, ନା କଲର ଅର୍ ଦ ଆଇସ୍ କେମିତି ରହିବ, କଲର ଅଫ the ହବ ଏଇଟା, କଲର ଅଫ the ice ତମର କେମିତି ରହିବ, ତମର ଆଖିର କଲର କେମିତି ରହିବ, ସେଟା ତମର ଅଲରେଡି ଡିସାଇଡେଡ ଥାଏ, ନା participation in the social activities already decided ଥାଏ? କାଲି ହିଁ ମୁଁ ତମକୁ କହିଲି ତମର heredity colour of the eye ପାଇଁ କିଏ ତମର ରେସ୍ପନ୍ସିବଲ ହେଇଥାଏ? ହେରିଡିଟି। ତମର ପ୍ୟାରେଣ୍ଟସଙ୍କର ଆଖିର କଲର ଯେମିତି ଅଛି, ମାନେ ଫର ଏକ୍ସାମ୍ପଲ ତମର ଆଖିର ଯୋଉ ଡୋଳା କଲର କେମିତି ରହୁଛି, କଣ ଦେଖିବ ବହୁତ ପ୍ୟାରେଣ୍ଟସଙ୍କର କିଛି ଜଣଙ୍କର ବ୍ଲାକ୍ ଥାଏ, କିଛି ଜଣଙ୍କର ତମର ଗ୍ରେ କଲର ଥାଏ। କଣ ନା ଦେଖିବ ତମର ଅଫସ୍ପ୍ରିଙ୍ଗ ମାନଙ୍କର ବି ସେଇଭଳିଆ ତମର ଆଇର କଲରଟା ଆସିଥାଏ। ତ ଏଇଟା ତାର କରେକ୍ଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 2 ର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି। ବୁଝା ପଡିଲା ସମସ୍ତଙ୍କୁ? କାହାରି କନଫ୍ୟୁଜନ ନାହିଁ? ଏ କ୍ୱେଶ୍ଚନ ଗୁଡା ସବୁ ମୁଁ ତମମାନଙ୍କର ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଯଦି ତମେ ମାନେ ଚାହିଁବ ଏଜ ଏ ଏକ୍ଜାମ ବି ୟାକୁ କନସିଡର କରିପାର। ଫର୍ଷ୍ଟ କ୍ୱେଶ୍ଚନକୁ ପଢିଲ, ଅପସନ ତମ ସ୍କ୍ରିନରେ ଅଛି, ଭିଡିଓ ପୋଜ କରିବ, ଚାରିଟା ଅପସନରୁ କୋଉ ଅପସନଟା କରେକ୍ଟ ଅଛି ବାଛିବ, ଆଉ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଆଜି ଯେତିକିଟା କ୍ୱେଶ୍ଚନ ଡିସ୍କସନ କରିବା, ଆଉଟ୍ ଅଫ୍ ସେତିକି ତମେ କେତେ ମାର୍କ ସିକ୍ୟୋର କଲ। ତାପରେ କଣ ନା ମୁଁ ଜାଣିପାରିବି ଯେ ତମମାନଙ୍କର ମାନେ କନସେପ୍ଟ କେତେ କ୍ଲିୟର ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 କଣ ଅଛି ଦେଖ। Environmental factor that shape development include all of the following except. ଏଇ ଟାଇପର କ୍ୱେଶ୍ଚନ ଗୁଡାକୁ ସମସ୍ତେ ଭଲସେ ଦେଖିବ। ଇଦର ତମର ଏକ୍ସେପ୍ଟ ଥିବ, ନହେଲେ ନଟ୍ ଥିବ, କିମ୍ବା ତମର ଇନକରେକ୍ଟ ଥିବ। ଏଇ ୱାର୍ଡ ଗୁଡାକୁ ସମସ୍ତେ ଭଲସେ ଦେଖିବ। ଅଲଦୋ ତମର ସିଟେଡରେ ଟିକେ ହାଇଲାଇଟ କରିକି ଦେଇଥାଏ, ତମର ଯେହେତୁ ଓଟେଟ୍ ଆଉ ଓଷ୍ଟେଟ୍ କଣ ନା ଅଫଲାଇନ ଏକ୍ସାମ ହେଇଥାଏ ନା, ତ ଏତେ ଜଣା ପଡେନି। ତ କ୍ୱେଶ୍ଚନକୁ ଭଲସେ ପଢିକି କରିବ ସମସ୍ତେ। ଠିକ ଅଛି, ତ ତମର କଣ ଅଛି ଦେଖ। Environmental factor that shape the development include all of the following except. କୋଉଟା ତମର ଏନଭାଇରନମେଣ୍ଟାଲ ଫ୍ୟାକ୍ଟରକୁ ଇନକ୍ଲୁଡ କରୁନି ବୋଲି ସେ କ୍ୱେଶ୍ଚନ ପଚାରିଛି। କଣ ହେଲା ତମର? କ୍ୱାଲିଟି ଅଫ ଏଜୁକେସନ ନା ଫିଜିକ୍ ନା କ୍ୱାଲିଟି ଅଫ ନ୍ୟୁଟ୍ରିସନ ନା କଲଚର? ତ ତାର କରେକ୍ଟ ଆନ୍ସରଟା କୋଉଟା ହେଇଯିବ ନା ତମର ଫିଜିକ୍। ଫିଜିକ୍ କାହା ଉପରେ ଡିପେଣ୍ଡ କରିଥାଏ? ତମର ହେରିଡିଟାରୀ କ୍ୟାରେକ୍ଟର ଉପରେ। ଫିଜିକ୍ ଇନକ୍ଲୁଡେଡ କରିଥାଏ ମାନେ କଣ? ତମର ଧରାଯାଉ ତମର ବଡିର ତମର କେମିତି ତମର ଫିଜିକ୍ ହେବ, ମାନେ ତମେ ହାଇଟ୍ ତମର କେତେ ହେବ, ତମର ମାନେ ଦେଖିବ ପ୍ୟାରେଣ୍ଟସ ମାନେ ଯଦି ଗୋଟେ ହେଲ୍ଦି ପ୍ୟାରେଣ୍ଟସ ଥାନ୍ତି, ତାଙ୍କର ଅଫସ୍ପ୍ରିଙ୍ଗ ଗୁଡା ବି କଣ ହେବେ ନା ଡେଫିନେଟଲି ହେଲ୍ଦି ହିଁ ହେବେ। ଯଦି ଗୋଟେ ପ୍ୟାରେଣ୍ଟସ ଟିକେ ୱିକ୍ ଥାନ୍ତି, କଣ ନା ତାଙ୍କ ପ୍ୟାରେଣ୍ଟ ତାଙ୍କ ଅଫସ୍ପ୍ରିଙ୍ଗ ଗୁଡା ବି ଯେତେ ସବୁ କଣ ନା ୱିକ୍ ହେଇଥାନ୍ତି। ତ ଗୋଟେ କଣ ଗୋଟେ ତମର ଫିଜିକ୍ କେମିତି ରହିବ ଅଲଦୋ ତମର ଟୋଟାଲି ଡିପେଣ୍ଡ କରିଥାଏ। ଅଲଦୋ ତମେ ଏକ୍ସରସାଇଜ କଲେ ମେ ବି ତମର ହାଇଟ୍ ଏତେ ମାତ୍ରା ଟିକେ ଗ୍ରୋଥ ହେଇପାରେ, କିନ୍ତୁ ତମର ଯୋଉ ପିଲାମାନଙ୍କର ବାପା ମା ଅଲରେଡି ଟଲ୍ ଥାନ୍ତି, କଣ ତାଙ୍କ କମ୍ପାରିଜନରେ ଏତେ ଜଲ୍ଦି ତମର ଗ୍ରୋଥ ହୋଇନଥିବ ଏସ୍ କମ୍ପାରିଜନ ଟୁ କୋଉମାନଙ୍କର ଯାହାର କଣ ନା ପ୍ୟାରେଣ୍ଟସଙ୍କର ହାଇଟ୍ ଟିକେ କମ୍ ଥିବ। ବୁଝା ପଡିଲା ତମକୁ ଫିଜିକ୍ କେମିତି ତମର ତମର ହେରିଡିଟାରୀ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ସୋ କ୍ୱେଶ୍ଚନ ନମ୍ବର ଏକ୍ସେପ୍ଟ ପଚାରିଥିଲା, ମାନେ କୋଉଟା ଏନଭାୟରନମେଣ୍ଟରେ ନୁହେଁ ବୋଲି ପଚାରିଛି। So physique is the correct answer. Now moving to question number 4. କ'ଣ ଅଛି ଦେଖ। Human development is based on certain principle. Which of the following is not a principle of human development? ତମର ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ ଯୋଉମାନେ ଦେଖିନ, ଯାଇକି ଫାର୍ଷ୍ଟ ଭିଡ଼ିଓକୁ ଦେଖିକି କମ୍ପ୍ଲିଟ୍ କର, ଯାହାଫଳରେ କ'ଣ ତମେ ଆରାମସେ ତମର ଡେଭଲପମେଣ୍ଟର ଗୋଟେ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ସ ଆସିବ ହିଁ ଆସିବ। ତ ଦେଖ, କୋଉଟା ତମର ନୁହେଁ ପଚାରିଛି, is not ପଚାରିଛି, ଠିକ ଅଛି। ତମର କ'ଣ ନା ସିକ୍ୱେନ୍ସିଆଲ, ନା ଜେନେରାଲ ଟୁ ସ୍ପେସିଫିକ, ନା ତମର ରିଭର୍ସିବିଲିଟି, ନା କଣ୍ଟିନ୍ୟୁଟି? ତ ତମର କ'ଣଟା ହେଇଯିବ? କରେକ୍ଟ ଆନ୍ସର ହେଇଯିବ ରିଭର୍ସିବୁଲ। କ'ଣ ନା ତମର ଡେଭଲପମେଣ୍ଟ କେବେ ବି ରିଭର୍ସିବୁଲ ପ୍ରୋସେସ ନୁହେଁ। ବୁଝା ପଡ଼ିଲା ସମସ୍ତଙ୍କୁ? Development is a sequential process. Development always proceed from general to specific, and development is a continuous process. It starts from womb and ends at tomb. ବୁଝା ପଡ଼ିଲା ସମସ୍ତଙ୍କୁ କ'ଣ ପାଇଁ କରେକ୍ଟ ଆନ୍ସର ହେଇଗଲା ତମର reversible? Now moving to next question. Question number 5 କ'ଣ ଦେଇଛି ଦେଖ। In the context of nature versus nurture debate, which one of the following statements seems appropriate to you? ତମମାନଙ୍କୁ କୋଉ ଷ୍ଟେଟମେଣ୍ଟ, ତମର ସମସ୍ତେ ଭିଡ଼ିଓକୁ ପୋଜ କର ଆଉ ଚାରିଟା ଅପସନକୁ ଭଲସେ ପଢିକି ଆନ୍ସର ଦିଅ। କାଲି ମୁଁ ତମମାନଙ୍କୁ ଇନ୍ ଡିଟେଲ୍ସରେ ନେଚର ଭର୍ସେସ୍ ନର୍ଚର ଡିବେଟ୍ କ'ଣ ବୁଝେଇଛି, ଠିକ ଅଛି। ତ ତମର ମୁଁ କରେକ୍ଟ ଆନ୍ସରଟା କହିଦଉଛି। କରେକ୍ଟ ଆନ୍ସର ହେଇଯିବ option number C, heredity and environment are inseparable, interwoven and both influence development. କାଲି ହିଁ କହିଛି ତମର କ'ଣ ନା ଡେଭଲପମେଣ୍ଟ ପ୍ରୋସେସରେ ହେରିଡିଟି ଯେତିକି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ଏନଭାୟରନମେଣ୍ଟ ବି equally important. So question number 5 ର option number C is the correct answer. Now moving to next question. Question number 6 କ'ଣ ଅଛି ଦେଖ। Which one of the following statement is true regarding the role of heredity and environment in the human development? ସେଇଟାକୁ ହିଁ ଦେଖ, ତମର ହେରିଡିଟି ଆଉ ଏନଭାୟରନମେଣ୍ଟକୁ କେତେ ବୁଲେଇ ବୁଲେଇକି ସେ କ୍ୱେଶ୍ଚନ୍ସ ପଚାରି ଦଉଛି, ଠିକ ଅଛି। ତେଣୁ କିନା ବଢିଆ ସେ ୟାକୁ ପଢିକି ଯିବ। ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ ନା option number C, the relative effect of heredity and environment vary in different areas of development. ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Question number 7. This is a very important one. ପିଲା ବହୁତ କନଫ୍ୟୁଜ ହୁଅନ୍ତି ପ୍ରକ୍ସିମୋଡିଷ୍ଟାଲ ଆଉ ସେଫାଲୋକଡାଲ। ଏଠି କ'ଣ ଅଛି ଦେଖ। ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ ମିନ୍ସ, ପ୍ରକ୍ସିମୋଡିଷ୍ଟାଲ କହିଲେ କ'ଣ ତମର ଟପ୍ ଟୁ ବଟମ, ନା ବଟମ ଟୁ ଟପ୍, ନା ଇନୱାର୍ଡ ଟୁ ଆଉଟୱାର୍ଡ, ନା ଆଉଟୱାର୍ଡ ଟୁ ଇନୱାର୍ଡ? ତ ତମର କ'ଣ ନା ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ କହିଲେ କ'ଣ ନା ସମସ୍ତଙ୍କର ମନେ ଅଛି center to periphery. Center to periphery କହିଲେ କ'ଣ? ଫାର୍ଷ୍ଟ ତମର ସ୍ପାଇନାଲ କର୍ଡ ଷ୍ଟ୍ରଙ୍ଗ ହବ, ଧୀରେ ଧୀରେ ତମର ଯେମିତି ଧରାଯାଉ କାନ୍ଧର ମସଲ୍ସ ଗୁଡା ଷ୍ଟ୍ରଙ୍ଗ, ମାନେ ଯେମିତି ବୋନ୍ ଗୁଡା ଷ୍ଟ୍ରଙ୍ଗ ହବ, ଧୀରେ ଧୀରେ ତମର କ'ଣ ନା ହାତ ଷ୍ଟ୍ରଙ୍ଗ ହବ। କ'ଣ ନା ଏଟା ମୁଭ୍ ଟୁୱାର୍ଡସ ସେଣ୍ଟର ଟୁ ସାଇଡ କୁ ମୁଭ୍ କରୁଛି। ଏଇଟାକୁ ତମର କ'ଣ କୁହାଯାଇଥାଏ ନା ପ୍ରକ୍ସିମୋ ଡିଷ୍ଟାଲ। ସୋ ଏଇଟା କ'ଣ ହେଇଗଲା ତମର ଫ୍ରମ୍ ଇନୱାର୍ଡ ଟୁ ଆଉଟୱାର୍ଡ। ଦେଖ କେତେ ବୁଲେଇକି କ୍ୱେଶ୍ଚନଟା ପକେଇ ଦେଇଛି। ସମସ୍ତଙ୍କର ମନେ ଅଛି ସେଣ୍ଟର ଟୁ ପେରିଫେରି ହେଇଗଲା ତମର ପ୍ରକ୍ସିମୋ ଡିଷ୍ଟାଲ, କିନ୍ତୁ ଟିକେ ତମକୁ ମୁଣ୍ଡ ଖଟେଇବାକୁ ପଡିବ, ଫ୍ରମ୍ ଇନୱାର୍ଡ ଟୁ ଆଉଟୱାର୍ଡ ବି ସେଇ ସେମ୍ ମିନିଂକୁ ରିପ୍ରେଜେଣ୍ଟ କରୁଛି। ସୋ କ୍ୱେଶ୍ଚନ ନମ୍ବର 7 ର option number C is the correct answer. ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। Human personality is the result of କ'ଣ କ'ଣ ଅପସନ ଅଛି ଦେଖ। Upbringing and the education, ନା interaction between heredity and environment, ନା ଓନ୍ଲି ଏନଭାୟରନମେଣ୍ଟ, ନା ଓନ୍ଲି ହେରିଡିଟି? ଯୋଉଥିରେ ବି ତମର ଓନ୍ଲି ଏନଭାୟରନମେଣ୍ଟ ଆଉ ଓନ୍ଲି ହେରିଡିଟି ଦେଇଥିବ, ସେଗୁଡାକୁ ଆଖି ବନ୍ଦ କରିକି ରଙ୍ଗ, ସେଇ ଅପସନକୁ ଛୁଇଁବାର ହିଁ ନାହିଁ। ବାକି ଯୋଉଗୁଡା ଅପସନ ଥିବ ତାକୁ ଦେଖିବ। କ'ଣ ନା ତମର ହ୍ୟୁମାନର ପର୍ସନାଲିଟିଟା କାହା ଉପରେ ଡିପେଣ୍ଡ କରିଥାଏ? ସେ ତାଙ୍କର ହେରିଡିଟାରୀ ତାଙ୍କର କୋଉ କୋଉ କ୍ୟାରେକ୍ଟର ଆସିଛି, ସେ କେମିତି ଏନଭାୟରନମେଣ୍ଟରେ ବଢୁଛି। ସୋ ତାର କରେକ୍ଟ ଆନ୍ସରଟା କୋଉଟା ହେଇଯିବ ନା option number B, interaction between heredity and environment. ବୁଝା ପଡିଲା? କ୍ୱେଶ୍ଚନ ନମ୍ବର 8 ର option number B is the correct answer. Now moving to next question. Question number 9 କ'ଣ ଦେଇଛି ଦେଖ। Development occurs in human being. Human being ରେ ଡେଭଲପମେଣ୍ଟ କେତେ ପର୍ଯ୍ୟନ୍ତ ହେଇଥାଏ? To up to the end of the adolescence period, ନା up to the end of the childhood, ନା up to the starting of the adulthood, ନା throughout the life?
Through out the life. ତ ଦେଖ, ଏଇଠି ଯେତେବେଳେ ବି ତମର ଡେଭଲପମେଣ୍ଟ ଲେଖା ହେଇଛି ନା ଗ୍ରୋଥ ଲେଖା ହେଇଛି, ତାକୁ ଭଲସେ ପଢିବ, ଦେନ୍ ଅପସନ ଗୁଡାକୁ କରିବ। ପିଲା କଣ କରିବେ ନା ଏଠି ଡେଭଲପମେଣ୍ଟ ପଢିବେ, କିନ୍ତୁ ଅପସନଟା ଆନ୍ସର ବାଛିଲା ବେଳକୁ କଣ କରିଦିଅନ୍ତି ନା ସେମାନେ ଗ୍ରୋଥରଟା ଲେଖିକି ପଳେଇ ଆସିଥାନ୍ତି। ଠିକ ଅଛି। ତ ତମର ଏଠି କଣ ଲେଖା ହେଇଛି? ଡେଭଲପମେଣ୍ଟ। ମୁଁ ଏବେ ହିଁ କହିଲି, development is a life long process. ତ ତାର କରେକ୍ଟ ଆନ୍ସରଟା କୋଉଟା ହେଇଯିବ ନା option number D, throughout the life. ବୁଝା ପଡିଲା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 9 ରେ କାହାରି କନଫ୍ୟୁଜନ ନାହିଁ। ନେକ୍ସଟ ଚାଲ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। Which term best describes the child's physical growth? କୋଉଟା ତମର physical growth କୁ best describe କରିଥାଏ? ତମର qualitative ନା quantitative ନା unorganized ନା conceptual? ତ ତାର correct answer ଟା କୋଉଟା ହେଇଯିବ ନା ତମର quantitative. Question number 10 ର option number B is the correct answer. ଏଥିରେ explanation necessary ନାହିଁ, ସହଜିଆ question ଥିଲା। Now moving to next question. Which of the following statement about principle of development is incorrect? ଏଇ ୱାର୍ଡ ଗୁଡାକୁ ଭଲସେ ମାର୍କ କରିବ। ତମର କଣ ଲେଖା ହେଇଛି ନା incorrect କୋଉଟା? Development takes place due to a constant interaction between heredity and environment. ଏଇଟା ଦେଖ, ତମର correct statement ଟା ଦେଇଛି। Next କଣ ଦେଇଛି ଦେଖ। Development depends on the maturation and learning. Next କଣ ଅଛି? Every child go through the stages of development, yet there are individual difference among the child. Last ଟା କଣ ଅଛି ତମର? Development is a quantitative process which can be measured. ତ ତମର କଣ ଏଇଟା କଣ incorrect statement ପଚାରିଛି ତମର। ଦେଖ, first statement ଟା ବି correct statement କଣ ଅଛି ତମର? Interaction କାହାର? Heredity ଆଉ environment ରେ interaction ହେଇ ତମର development ହେଇଥାଏ। So option number A is correct. Next କଣ ଅଛି ଦେଖ। Development depends on maturation and learning. ତମର development କେତେ ହଉଛି ତମର maturation ଉପରେ ବି depend କରିଥାଏ, ତମେ କଣ କଣ ଶିଖୁଛ ତା ଉପରେ ବି depend କରିଥାଏ। So option number B is also correct. Next କଣ ଦେଖ। Every child goes through the stages of development, yet there is a individual differences among the child. ଏଟା କଣ ତମର principle of individual differences କୁ ମାନେ implies କରୁଛି। So option number C also correct. Last option କଣ ତମର ରହିଗଲା? Development is quantitative process ଦେଇଦେଲା। ଏଇଟା ତମର କଣ ହେଇଗଲା ନା wrong. Development is either ତମର qualitative ଦେଇଥିଲେ ବି ତମେ ତାକୁ ଟିକ୍ କରିକି ଆସିବ, or ଯଦି both qualitative and quantitative ଦେଇଥାଏ, this is also the correct statement. ତମେ ଡେଭଲପମେଣ୍ଟକୁ କେବେ ମେଜର କରିପାରିବ କି? ତମର ମେଣ୍ଟାଲ ଏବିଲିଟି କେତେ ଇନକ୍ରିଜ କଲା, ତମର ଇମୋସନାଲ ଏବିଲିଟି କେତେ ଇନକ୍ରିଜ କଲା, ସେଗୁଡାକୁ ଆମେ ମେଜର କରିପାରିବାନି। ଆମେ କଣ ଓନ୍ଲି ଫିଜିକାଲ ଗ୍ରୋଥକୁ ହିଁ ମେଜର କରିପାରିବା। ଇନକରେକ୍ଟ ପଚାରିଥିଲା, so option number D is the correct answer. Question number 11 ର option number D ହବ। Now moving to next question. Next question କଣ ଦେଇଛି ଦେଖ। Which of the following statement about development is correct? କୋଉଟା ତମର ଡେଭଲପମେଣ୍ଟ ରିଗାର୍ଡିଂ କରେକ୍ଟ ଷ୍ଟେଟମେଣ୍ଟ ଅଛି? କଣ ଦେଖ, କଣ ଅଛି? Development occur at different rate among the different individual. କଣ ଦେଖ, ତମର ଫାର୍ଷ୍ଟ ଷ୍ଟେଟମେଣ୍ଟଟା ହିଁ କରେକ୍ଟ ଅଛି। କଣ ନା ତମର ସମସ୍ତଙ୍କର ଡେଭଲପମେଣ୍ଟ ସମସ୍ତଙ୍କର ପାଖରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଇଥାଏ। ତମ ପାଖରେ ଯୋଉ ରେଟରେ ତମର ଡେଭଲପମେଣ୍ଟ ହଉଥିବ, ତମର ମାନେ ନାହିଁ ଯେ ତମର ସାନ ଭଉଣୀ ବା ଭାଇ ଯିଏ ବି ଥିବେ ତାଙ୍କର ବି ସେତିକି ରେଟରେ ଡେଭଲପମେଣ୍ଟ ହଉଥିବ। ବୁଝା ପଡିଲା ସମସ୍ତଙ୍କୁ? ଏଇଟା କଣ ତମର ପ୍ରିନ୍ସିପଲ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଇମ୍ପ୍ଲାଇଜ କରୁଛି। ସୋ କ୍ୱେଶ୍ଚନ ନମ୍ବର 12 ର option number A is the correct answer. Now moving to question number 13. Question number 13 କଣ ଅଛି ଦେଖ। Development starts from. Development ତମର କେତେବେଳୁ ଷ୍ଟାର୍ଟ ହେଇଯାଇଥାଏ? ଯେତେବେଳେ ମଦର ୟୁଟେରସରେ ଗୋଟେ ଛୁଆଟା କନସିଭ କଲା, ସେତେବେଳୁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ତ ସେଇ ଷ୍ଟେଜଟାକୁ କଣ କୁହାଯାଇଥାଏ? ତାକୁ ତମର କୁହାଯାଇଥାଏ କଣ ନା ପ୍ରିନାଟାଲ ଷ୍ଟେଜ। ୟାକୁ ଭଲସେ ମନେ ରଖିବ। କେହି ଇନଫାନ୍ସି, ବହୁତ ପିଲା ଏଠି ଭୁଲ କଣ କରନ୍ତି ନା ସମସ୍ତେ ଇନଫାନ୍ସି ମାରିକି ଆସନ୍ତି। ଇନଫାନ୍ସି ମାରିବା ନାହିଁ। ତମର ଡେଭଲପମେଣ୍ଟ କେତେବେଳେ ଷ୍ଟାର୍ଟ ହେଇଥାଏ? ଗୋଟେ ଛୁଆ ଯେତେବେଳୁ କନସିଭ କଲା, ସେତେବେଳୁ ତମର କଣ ନା ଗୋଟେ ଛୁଆର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ସୋ ଏଇଟା କଣ, ସେଥିପାଇଁ ଆମେ କଣ କହିଥାଏ? Development starts from womb to tomb. ଏଇ ଲାଇନଟାକୁ ମନେ ରଖିଦେଲେ ଅଧାରୁ ଅଧିକ ତମର ଡେଭଲପମେଣ୍ଟର ପ୍ରୋବ୍ଲେମ ସଲ୍ଭ। ତ କଣ ନା ତମର ଡେଭଲପମେଣ୍ଟ ଷ୍ଟାର୍ଟ କେତେବେଳେ ହେଇଥାଏ? ପ୍ରିନାଟାଲ ଷ୍ଟେଜରେ। ବୁଝା ପଡିଲା? କ୍ୱେଶ୍ଚନ ନମ୍ବର 13 ର ଅପସନ ନମ୍ବର ବି। ତମର ଲାଷ୍ଟ ଦିଟା କ୍ୱେଶ୍ଚନ, ଲାଷ୍ଟ 14 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ। Rina learns very every sorry Rina learns every lesson very quickly, but Seema takes longer to learn them. It denotes the development ପ୍ରିନ୍ସିପଲ। ଏଇଟା କୋଉ ପ୍ରିନ୍ସିପଲକୁ ଏବେ କହିଲି? ରୀନା କଣ କରୁଛି ନା ତମର ଯାହା ବି ପଢା ହଉଛି ସେ ତାକୁ କ୍ୱିକଲି ସେ ତାକୁ ଲର୍ନ କରିନଉଛି, କିନ୍ତୁ କଣ ତମର ସୀମାକୁ କଣ ନା ଟିକେ ବେଶୀ ଟାଇମ ଲାଗୁଛି ଏସ୍ କମ୍ପାରିଜନ ଟୁ ରୀନା ସେ ପାଠଟାକୁ, ସେ ସେମ୍ ପାଠକୁ ହିଁ ପଢିବା ପାଇଁ। ତ ଏଇଟା ତମର କଣ ପାଇଁ ହେଉଛି? ଏଇଟା ତମର କୋଉ ପ୍ରିନ୍ସିପଲକୁ ଡିନୋଟ କରୁଛି? ଏଇଟା ହେଇଗଲା ତମର କଣ ନା principle of individual differences. Question number 14 ର option number C is the correct answer. Next କଣ ଅଛି ଦେଖ। ସମସ୍ତେ ମତେ କମେଣ୍ଟ ସେକ୍ସନରେ ପ୍ରିନ୍ସିପଲ ଅଫ ଇଣ୍ଟର ରିଲେସନ କହିଲେ କଣ ଲେଖିକି ଜଣେଇବ। ଦେଖିବା ତମମାନଙ୍କର କେତେ ମନେ ଅଛି ଏକ୍ସପ୍ଲାନେସନ ମୁଁ ଯାହା ବି କରିଥିଲି। ପ୍ରିନ୍ସିପଲ ଅଫ ଇଣ୍ଟର ରିଲେସନ କହିଲେ କଣ, ଆଉ this one principle of general to specific କହିଲେ କଣ, ତାର ଗୋଟେ ଏକ୍ସାମ୍ପଲ ଦେଇକି ମତେ ସମସ୍ତେ ଏଇ ଦିଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯୋଉମାନଙ୍କର ବି ମନେ ନାହିଁ, ପ୍ରିଭିୟସ ଭିଡିଓ ଯିବ, ସମସ୍ତେ ଦେଖିକି ଏଇ ଦିଟାର କଣ ତମର ଏକ୍ସାମ୍ପଲ କଣ ଆଉ ପ୍ରିନ୍ସିପଲ ଅଫ ଇଣ୍ଟର ରିଲେସନ କହିଲେ କଣ ସମସ୍ତେ ବଢିଆ ସେ ବୁଝିବ। ଠିକ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି ଦେଖ। Cognitive development means. Cognitive development କହିଲେ କଣ? ତମର ଡେଭଲପମେଣ୍ଟ ଅଫ ଇଣ୍ଟେଲିଜେନ୍ସ ନା ଡେଭଲପମେଣ୍ଟ ଅଫ ଏ ଚାଇଲ୍ଡ ନା development of a physical skill ନା development of individual? Cognitive development କହିଲେ କଣ? ତମର ମେଣ୍ଟାଲ ଡେଭଲପମେଣ୍ଟକୁ ଇମ୍ପ୍ଲାଇଜ କରୁଛି ତମର କଗ୍ନିଟିଭ ଡେଭଲପମେଣ୍ଟ। ତ କଗ୍ନିଟିଭ ଡେଭଲପମେଣ୍ଟ କହିଲେ କଣ ହେଇଗଲା ନା ତମର development of intelligence. So question number 15 ର option number A is the correct answer. ବୁଝା ପଡିଲା? ଏଇଗୁଡ଼ା ତମର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବେସ୍ଡ ଅନ୍ ତମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଆଉ କିଛି କ୍ୱେଶ୍ଚନ୍ସ ରହିଯାଇଛି, ସେଟା କାଲିର କ୍ଲାସରେ ଆମେ କଣ ନା ଟୋଟାଲ ଡିସ୍କସନ କରିକି କାଲି ତମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟକୁ ଟୋଟାଲରେ ଏଣ୍ଡ କରିବା। ତମର ଥିଓରି ପାର୍ଟ ସହିତ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପାର୍ଟ ଦିଟା ଯାକ ସେସନ କମ୍ପ୍ଲିଟ ହେଇଯିବ। ଠିକ ଅଛି। ତ ଏଇ ସବୁ ଯେତିକି ବି କ୍ୱେଶ୍ଚନ୍ସର ପିଡିଏଫ ତମେ ମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପରେ ଯୋଉମାନେ ଜଏନ୍ କରିନ ସେମାନେ ତମର ଡେସ୍କ୍ରିପସନରେ ତମର ଟେଲିଗ୍ରାମ ଗ୍ରୁପର ଲିଙ୍କ ପାଇଯିବ, ସେଇଥିରୁ ଯାଇକି ଜଏନ୍ କରିଦବ। ଯୋଉମାନେ ବି ଜଏନ୍ କରିଛ, ଭେରି ଗୁଡ୍। ଆଉ କଣ ନା ନେକ୍ସଟ ଆମେ ଏଇଟା କମ୍ପ୍ଲିଟ ହେଲା ପରେ ଆଉ ଗୋଟେ ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ ସେମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତା ସହିତ କଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ କଣ ସମସ୍ତେ ଯାହାଫଳରେ ମିଶିକି ଏକା ସହିତ ପଢିବା। ଠିକ ଅଛି। ତ ଏଇଠି ତମର କ୍ଲାସକୁ ଏଣ୍ଡ କରୁଛି। କାଲିର କ୍ଲାସରେ ବାକି କ୍ୱେଶ୍ଚନ ଡିସ୍କସନ କରିବା।